ଏ ଯୋଗଣିଖିଆ, ଏଇ ପେପରଟା ଦେଖିବା, ଏଇଟା ଦେଖ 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 ଦେଖ।
ହେ ଭଗବାନ, ଏ ଦି ଜଣ ପୁରା ପାଗଳ ହେଇଗଲେଣି। ଏ ନ୍ୟୁଜ୍ ପେପରରୁ ନିଖୋଜ ଖବର ଦେଖିକି ପୁଣି ଦିଆଙ୍କୁ ଖୋଜିବା ଆରମ୍ଭ କରିଦେଲେଣି। ଆରେ, ତମ ଦିଟାକୁ ମୋ କଥା ଶୁଭା ଯାଉଛି ନା ନାଇଁ ବା?
ଶୁଣାଯାଉଛି ରାଧା ଭାଉଜ, ସବୁ ଶୁଣାଯାଉଛି। ଆଜି ନୁହଁ, ଆଜିକି 3 ବର୍ଷ ହେଲାଣି ଆମେ ଖୋଜି ଚାଲିଛୁ। ଆଉ ଯେପର୍ଯ୍ୟନ୍ତ ଆମ ଦିଆ ମିଳିନି ସେ ପର୍ଯ୍ୟନ୍ତ ସେମିତି ଖୋଜି ଚାଲିଥିବୁ। କିଏ ଜାଣେ ଆଉ କେତେବେଳେ ଆମ ଦିଆର ଫଟୋ ପେପରରେ ବାହାରିଥିବ।
ଆଉ ଏମିତି କଲେ ଦିଆ କ'ଣ ଆମକୁ ମିଳିଯିବେ?
ମଲା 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 ମଲା, ମିଳିବେନି କାହିଁକି ବା? ନାଇଁ ନାଇଁ, କାହିଁକି ମିଳିବେନି? ଏ ଦୁନିଆରେ ଖାଲି କ'ଣ ଖରାପ ଲୋକ ଅଛନ୍ତି? କେହି ତ ଜଣେ ଭଲ ଲୋକ ଥିବ, ଯିଏକି ଆମ ଦିଆ ମାଙ୍କୁ ପାଇକି ତାଙ୍କ ଫଟୋ ପେପରରେ ଦେଇଥିବ। ସେଇଥିପାଇଁ ଏ ଯୋଗଣିଖିଆ ଆଉ ମୁଁ 3 ବର୍ଷ ହେଲାଣି ଖୋଜୁଛୁ।
ଏ ଛାଡ଼ ବା, ତମ ଦିଟାକୁ କଥାରେ ଜମାରୁ ପାରି ହବନି।
ଓ ତେରି, ଏ ରାଧା ଭାଉଜ, ଆମ ଦି ଜଣଙ୍କ କଥା ଛାଡ଼। ଜାଣିଛ ନା, ଆଉ ମୋତେ ବେଳେବେଳେ ଭଗବାନଙ୍କ ଉପରେ ଭାରି ରାଗ ଲାଗେ। ସେ ଭଲ ଲୋକଙ୍କ କଥା ଆଜିକାଲି ଆଉ ଜମା ଶୁଣୁନାହାନ୍ତି।
କେମିତି ଶୁଣିବେ ବା, ତୁ କହୁନୁ? ଖରାପ ଲୋକଙ୍କ କଥା ଶୁଣି ଶୁଣି ଭଗବାନଙ୍କ କାନ ଏକଦମ ଖରାପ ହେଇଗଲାଣି। ଏଇ ଦେଖୁନ, ଆମ ନୀଳିମା ମ୍ୟାଡ଼ାମ କେତେ ଡାକୁଛନ୍ତି, ସେ ଭଗବାନ କ'ଣ ତାଙ୍କ ଡାକ ଶୁଣୁଛନ୍ତି କି? 3 ବର୍ଷ ହେଲାଣି କେତେ ଡାକୁଛନ୍ତି, ତାଙ୍କୁ କେତେ କଷ୍ଟ ଦଉଛନ୍ତି, ସିଏ କେମିତିକା ଭଗବାନ କେଜାଣି?
ଜାଣିଛ ନା ଲାଲୁ କାଲୁ, ଆଜି ଅପା ନା ମୋତେ ଗୋଟେ ଲକେଟ୍ ଦେଖେଇଥିଲେ।
ଲକେଟ୍? କୋଉ ଲକେଟ୍?
ଯୋଉ ଲକେଟ୍ ମୁଁ ଦିଆଙ୍କ ପାଖରେ ପିନ୍ଧିଥିଲି, ସେଇଭଳିଆ ଲକେଟ୍ଟେ।
ଓ ତେରି, ତାହେଲେ ତ ଆମ ଦିଆ ଏଥର ମିଳିଯିବ।
ନାଇଁ ରେ, ଏ ଲକେଟ୍ଟା ଦେଖିବାକୁ ସେମିତି, କିନ୍ତୁ ମୁଁ ଦିଆଙ୍କ ପାଖରେ ଯୋଉ ଲକେଟ୍ ପକେଇଥିଲି, ଏଇଟା ସେ ଲକେଟ୍ ନୁହେଁ, ଏଇଟା ଆଉ ଗୋଟେ ଲକେଟ୍।